ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ତୃତୀୟ ଅଧ୍ୟାୟ। ନାରଦ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି ହିରଣ୍ୟକଶିପୁ କାହାଣୀ। ଅନୁଜ ମରଣର ତାପେ ମନାସି ଯାହା କଲା ତପେ। ହେବି ମୁଁ ଅଜୟ ଅମର ତପେ ତୋଷିଲେ ବେଦବର। ଗୃହ ଉପେକ୍ଷି ତପ ଅର୍ଥେ ମିଳିଲା ମନ୍ଦର ପର୍ବତେ। ରହି ପର୍ବତ କ୍ରୋଟ ମଧ୍ୟେ ତପସ୍ୟା କଲା ଯୋଗ ବାଦେ। ହୋଇବି ତ୍ରିଭୁବନେ ରାଜା ସର୍ବେ ହୋଇବେ ମୋର ପ୍ରଜା। ଏମନ୍ତ ତୃଷ୍ଣା କରି ମନେ ଶତ୍ରୁ ନଥିବେ ତ୍ରିଭୁବନେ। ଏହି ସଂକଳ୍ପ କରି ମନେ ରହିଲା ନିଶ୍ଚଳ ଆସନେ। ଊର୍ଦ୍ଧ୍ୱେ ସେ ବେନି କର ତୋଳି ଚାହିଁଲା ଗଗନେ ଚାହିଁଲା ନିରୋଳି। ପାଦ ଅଙ୍ଗୁଷ୍ଠି ମହୀ ଚାପି ଦେହ ରହିଲା ଶୂନ୍ୟେ ବ୍ୟାପୀ। ପିଙ୍ଗଳ ଜଟା ଶିରେ ସାଜେ ପ୍ରଳୟ ଅର୍କ ପ୍ରାୟ ତେଜେ। ତାହାର ଘୋର ତପ ଚାହିଁ ଶୂନ୍ୟେ ମିଳିଲେ ଦେବେ ଯାଇ। ଶତେ ବରଷ ବେଦ ମତେ ତପେ ରହିଲା ଦୃଢ଼ ଚିତ୍ତେ। କ୍ଷୁଧା ପିପାସା କଲା ଦୂର କେବଳ ପବନ ଆହାର। ତା ମୁଣ୍ଡୁ ଅଗ୍ନି ହୋଇ ଜାତ ଧୂମରେ ପୂରିଲା ଜଗତ। ସେ ଅଗ୍ନି ଅଧ ଊର୍ଦ୍ଧ୍ୱେ ବ୍ୟାପେ ଜଗତ କମ୍ପେ ତାର ତାପେ। ନଦୀ ସମୁଦ୍ର ଦିଗ ପୁରୀ କମ୍ପିଲେ ମହାଭୟ କରି। ଗଗନୁ ଗ୍ରହ ତାରା ତ୍ରାସେ ଖସି ପଡ଼ିଲେ ଦଶ ଦିଶେ। ଦେବେ କମ୍ପିଲେ ତାହା ଦେଖି ସଭୟେ ସ୍ୱରଗ ଉପେକ୍ଷି। ଭୟେ କମ୍ପିଲେ ଏକେ ଏକେ ସର୍ବେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣେ ପ୍ରଣମିଲେ ଅନେକ ମତେ ସ୍ତୁତି କଲେ। ଦେବା ଊଚୁଃ। ହେ ଧାତା ସକଳ ଈଶ୍ୱର ଆମ୍ଭେ ଯେ ଶରଣ ତୋହର। ଦିତିର ସୁତ ତପ ଚାହିଁ ସ୍ୱର୍ଗେ ଥିବାର ଶଙ୍କା ପାଇ। ଭୟେ ଅଇଲୁ ତୁମ୍ଭ ପୁର ଆମ୍ଭକୁ ରଖ ବେଦବର। ତୋହର ସୃଷ୍ଟି ସର୍ବଲୋକ ଆମ୍ଭକୁ ମହାଭୟୁ ରଖ। ଯେମନ୍ତେ ଲୋକ ନାଶ ନୁହେଁ ତେମନ୍ତ କର ତୁ ଉପାଏ। ଅସୁର ତପ ତୋର ଧ୍ୟାନେ କିବା ସଂକଳ୍ପ ତାର ନାମେ କିବା ସଂକଳ୍ପ ତାର ମନେ। ଏକଥା ତୋତେ ନୁହେଁ ଦୂର ଆମ୍ଭେ ଯେ ତୋହର କିଙ୍କର। ତଥାପି ତୋର ପାଦଗତେ କହିଲୁ ମହାଭୟ ଚିତ୍ତେ। ତୁମ୍ଭେ ଏ ଘୋର ତପ କରି ପୂର୍ବେ ତୋଷିଲ ନରହରି। ଏଣୁ ଏ ବ୍ରହ୍ମଲୋକେ ସ୍ଥିତି ପ୍ରଜା ରକ୍ଷଣେ ପ୍ରଜାପତି। ଏ ବଳବନ୍ତ କାଳ ବଳେ ଏ ଘୋର ସମାଧି ନିଶ୍ଚଳେ। ଅନେକ ଜନ୍ମେ କରି ତପ ସାଧ୍ୟ କରିବ ତିନି ଲୋକ। ଏବେ ବିଚାରି ସତ୍ୟଲୋକେ ତୁମ୍ଭେ ରହିଲ ଆତ୍ମସୁଖେ। ବ୍ରହ୍ମାଣ୍ଡ ସୁଜିବାର ଅର୍ଥେ ଶ୍ରେୟ ବିଭୂତି ନାମ ଯୁକ୍ତେ। ଏମନ୍ତ ଦେବ ବାକ୍ୟ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି। ଅପରେ ଯେତେ ବ୍ରହ୍ମମୁନି ସଙ୍ଗତେ ଘେନି ପଦ୍ମଯୋନି। ଆତ୍ମା କୁଶଳ ମନେ ଭାଳି ଦୈତ୍ୟର ତପସ୍ଥାନେ ମିଳି। ଦେଖିଲେ ଅସୁର ଶରୀର ସ୍ୱଭାବେ ଅତି ଭୟଙ୍କର। ତପ ସାଧନେ କ୍ଷୀଣ କାୟ ମାଂସ ଶୋଣିତ ଶୁଷ୍କ ପ୍ରାୟ। କେବଳ ଅସ୍ଥି ଚର୍ମ ଅଛି ବାଲ୍ମୀକେ ବ୍ୟାପିତ ହୋଇଛି। ତାହାର ତପେ ଅତିରେକେ ହେଳେ ତାପିବ ତିନି ଲୋକେ। ଦେହ ନ ଦିଶେ ଗୁଳ୍ମ ତୃଣେ ମେଘ ଆବୃତ ରହି ଯେହ୍ନେ। ଏମନ୍ତ ଅସୁରର ଗତି ଦେଖି ବିସ୍ମିତ ପ୍ରଜାପତି। ଆରୋହି ନିଜ ହଂସଯାନ ସହାସ୍ୟେ କହିଲେ ବଚନ। ବ୍ରହ୍ମୋବାଚ। ଉଠ ହେ କଶ୍ୟପ କୁମର ହୋଇଛି ତପ ସିଦ୍ଧି ତୋର। ତୋହର ତପ କଷ୍ଟ ଦେଖି ଅଇଲି ସ୍ୱପୁର ଉପେକ୍ଷି। ତୋହର ବରଦାତା ମୁହିଁ ବାଞ୍ଛିତ ବର ମାଗ ତୁହି। ତପେ ତୋ ପରି ସ୍ଥିର ମତି କେ ଅବା ଭୁବନେ ଅଛନ୍ତି। ଅଦ୍ଭୁତ ଦେଖିଲି ମୁଁ ତୋତେ ତୋ ସମ ନାହିଁ ଏ ଜଗତେ। ପ୍ରାଣ ଅଛଇ ଅସ୍ଥିଗତେ ଧ୍ୟାନ ତୋହର ଅନ୍ତର୍ଗତେ। ପୂର୍ବେ ଯେ ଥିଲେ ମୁନି ଜନେ ତପ ଆଚରି ଏ ଭୁବନେ। ତୋହରି ପ୍ରାୟେ ସେ ନୁହନ୍ତି ନିରମ୍ଭୁ ଭକ୍ଷଣେ ଜୀଅନ୍ତି। ଶତ ବରଷ ବେଦ ମତେ ତପ ସାଧିବ ଏକ ଚିତ୍ତେ। ଭୂତ ଭବିଷ୍ୟ ବର୍ତ୍ତମାନେ ଦେଖିଲି ନାହିଁ ତ୍ରିଭୁବନେ। ଦୁସ୍ତର ତପ ଏ ତୋହର ମନୁଷ୍ୟ ଲୋକେ ଅଗୋଚର। ଏ ତପ ନିଷ୍ଠା ଦୃଢ଼ ମତେ ସ୍ୱଭାବେ ଜିଣିଲୁ ତୁ ମୋତେ। ଏଣୁ ତୋ ତପ ଦୃଢ଼ ଦେଖି ଅଇଲି ସ୍ୱରଗ ଉପେକ୍ଷି। ହେଲି ସନ୍ତୁଷ୍ଟ ତପେ ତୋର ମାଗିଲେ ଦେବି ଇଷ୍ଟବର। ଦର୍ଶନ ଦେବ ଲୋକଙ୍କର ନିଷ୍ଫଳ ନୁହଇ ଜନର। ନାରଦ ଉବାଚ। ଏମନ୍ତ କହି ତାଙ୍କୁ ବାଣୀ ଦୟାସାଗର କୁଶପାଣି। ତତ୍କ୍ଷଣେ କମଣ୍ଡଳୁ କରେ ଜଳ ସିଞ୍ଚିଲେ ତା ଉପରେ। କୀଟ ବଳ୍ମିକ।
ତାର ଦେହି। ତକ୍ଷଣେ ଦିବ୍ୟ ଜଳ ପାଇ ସର୍ବସମ୍ପୂର୍ଣ୍ଣ କଳେବର। ବଜ୍ରହୁଁ କଠିନ ଶରୀର ଯୁବା ବୟସ ସୁଗଠନ। ଯୁବତୀ ମୀନ ବିମୋହନ ତପ୍ତ କାଞ୍ଚନ ପ୍ରାୟେ ଦେହି। ତେଜେ ଅନଳ ରୂପ ଦହି। ଲୋଚନ ଘଷି ଦଶ ଦିଗେ ଚାହିଁ ଦେଖିଲା ଶୂନ୍ୟ ମାର୍ଗେ। ହଂସ ବାହନେ ବ୍ରହ୍ମା ଚାହିଁ ନମିଲା ଶିର ତଳେ ନେଇ। ବ୍ରହ୍ମାଙ୍କ ଦର୍ଶନ ଉତ୍ସବେ ନିଷ୍ଠୁର ତପର ପ୍ରଭାବେ। କର ଅଞ୍ଜଳି ଶିରେ ଦେଇ ହରଷେ ଲୋମ ପୁଲକଇ। ଆନନ୍ଦେ ଅଶ୍ରୁ ଗଦ ଗଦେ ସ୍ତୁତି କରଇ ପଦ୍ମପାଦେ। ହିରଣ୍ୟକଶିପୁ ଉବାଚ। ନମସ୍ତେ ପ୍ରଭୁ ବେଦପତି ତ୍ରିଲୋକ ତୋହର କୀରତି। କଳ୍ପ ଅନ୍ତରେ କାଳ ବଳେ ଘୋର ଅନ୍ଧାର ଏ ଶୟଳେ। ନିଜ ଶରୀର ତୋର ତେଜେ ଜଗତେ ଯେ ପ୍ରଭୁ ବିରାଜେ। ଆତ୍ମା ତ୍ରିଗୁଣ ମାୟା ଘୋରେ ସର୍ଜଇ ପାଳଇ ସଂହରେ। ଏଣୁ ତ୍ରିଗୁଣ ଏ ଜଗତେ ପରାଏ ମହତ ସମସ୍ତେ। ଜ୍ଞାନ ବିଜ୍ଞାନ ଆଦି କରି ନମସ୍ତେ ଜୀବ ଶକ୍ତିଧାରୀ। ପ୍ରାଣ ଇନ୍ଦ୍ରିୟ ମନ ବୁଦ୍ଧି ବିକାର ବ୍ୟକ୍ତ ଯେ ପ୍ରସିଦ୍ଧି। ଜଗତ କଳ୍ପନା ସ୍ୱରୂପୀ ଜୀବକୁ ମାୟା ରୂପେ ବ୍ୟାପୀ। ପ୍ରଜାପତିଙ୍କ ପ୍ରଜା ହେଉ ଇନ୍ଦ୍ରିୟ ଇନ୍ଦ୍ରିୟେ ବନ୍ଧାଉ। ତୁ ମହାଭୂତ ଗୁଣଚୟ ସକଳ ସ୍ତୁତି ଗୁଣମୟ। ତ୍ରିଦେବ ରସ ସପ୍ତତନ୍ତ୍ର ଚତୁର ହୋମ ମୂଳ ମନ୍ତ୍ର। ଆମ୍ଭର ଆତ୍ମା ତୁ ଅନାଦି ଅନନ୍ତ ଅପ୍ରମେୟ ବାଦୀ। ତୁ ନାଥ ଅନିମିଷ କାଳ ହରୁ ପ୍ରାଣୀଙ୍କ ଆୟୁ ବଳ। ନିଶେଷେ ଆଦି ରୂପ ତୋର ତେଣୁ ପ୍ରାଣୀଙ୍କ ଆୟୁ ହର। ତୋର ସର୍ଜିତ ଏ ଜଗତ ତୁ କରୁ ଆତ୍ମା ରୂପେ ସ୍ଥିତ। ତୁ ପରମେଷ୍ଠି ମହାଶୟ ଜୀବଲୋକର ଜୀବ ଦେହ। ତୋତହୁଁ ଅନେକ ଜଗତେ ପର ଅପର ଛନ୍ତି ଯେତେ। ସଂସାରେ ବିଦ୍ୟା କଲ ଯେତେ ତୋର ଶରୀରେ ଏ ନିୟତେ। ବ୍ରହ୍ମାଣ୍ଡ ତୋର ମନୁଜାତ ତୁ ଦେବ ତ୍ରିପୁରର ନାଥ। ଜଗତ ରୂପେ ତୋର ଦେହି ମନ ଇନ୍ଦ୍ରିୟ ଗୁଣଗ୍ରାହୀ। ପ୍ରାଣ ଧାରଣେ ଏହାଙ୍କର ତୋର ବିକୃତ କଳେବର। ପରମ ପଦ ତୋର ପାଶ ଏହାଙ୍କୁ କିମ୍ପା କରୁ ତ୍ରାସ। ଅବ୍ୟକ୍ତ ଆତ୍ମା ତୁ ନିର୍ମାଣ ତୁ ନାଥ ପୁରୁଷ ପୁରାଣ। ଅନନ୍ତ ଅବ୍ୟୟ ଶରୀରେ ତୁ ନାଥ ବ୍ରହ୍ମାଣ୍ଡ ଭିତରେ। ଚିତ୍ତ ଅଚିତ ମୁକ୍ତି ତ୍ୟକ୍ତ ନମସ୍ତେ ପ୍ରଭୁ ଭାଗବତ। ଯେବେ ତୁ ବର ଦେବୁ ମତେ ଶୁଣ କହିବି ତୋ ଅଗ୍ରତେ। ତୋର ସୃଜିତ ସୃଷ୍ଟି ଯେତେ ଏ ରୂପେ ଅଛନ୍ତି ଜଗତେ। ତାହାଙ୍କ ହସ୍ତେ ନ ମରିବି ଅଜରାମର ହୋଇଥିବି। ନର ଅଥବା ପଶୁ ହସ୍ତେ ଅପରେ ରଜନୀ ଦିବସେ। ନାନା ଆୟୁଧ ଛନ୍ତି ଯେତେ କେବେ ହେଁ ନ କାଟିବ ମୋତେ। ଉରଗେ ନ ମାରିବେ ମୋତେ ନ ମରି ଭ୍ରମି ଶୂନ୍ୟ ପଥେ। ଜୀବେ ଅଜୀବେ ନ ମରିବି ନିତ୍ୟ ନିର୍ଭୟେ ମୁଁ ବଞ୍ଚିବି। ସୁର ଅସୁର ଶସ୍ତ୍ରଘାତେ ବିୟୋଗ ନ କରିବେ ମୋତେ। ସମରେ ମୋର ତୁଲେ ବଳେ କେହି ନଥିବେ ଏ ଶୟଳେ। ହୋଇବି ତ୍ରିଭୁବନେ ରାଜା ସର୍ବେ କରିବେ ମୋତେ ପୂଜା। ଦିଗପାଳଙ୍କ ମଧ୍ୟଗତେ ମୋ ଦୃଢ଼ ଯୋଗ ଫଳ ଜାତେ। କେବେ ହେଁ ବଂଶ ନାଶ ନାହିଁ ଏ ବର ମାଗୁଅଛି ମୁହିଁ। ଏମନ୍ତେ ବ୍ରହ୍ମାର ସମ୍ମୁଖେ ବର ମାଗିଲେ ଆତ୍ମା ସୁଖେ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ନାରଦ ଯୁଧିଷ୍ଠିର ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ସପ୍ତମ ସ୍କନ୍ଧେ ହିରଣ୍ୟକଶିପୁ ତପ ଆରାଧନ ନାମ ତୃତୀୟ ଅଧ୍ୟାୟଃ।